ମୁଣ୍ଡୁଳିରେ ଆଜି ପହଞ୍ଚିବ 8 ଲକ୍ଷ କ୍ୟୁସେକ୍ ପାଣି। ମହାନଦୀ ଓ ତାର ଶାଖା ନଦୀର ତଳିଆ ଅଞ୍ଚଳରେ ଭୟର ବାତାବରଣ। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଜାଗ। ଏସ୍ଆର୍ସି କହିଲେ ମହାନଦୀରେ ବନ୍ୟା ଆଶଙ୍କା ନାହିଁ। ସେପଟେ ରେଙ୍ଗାଲି ପାଣି ଛାଡ଼ିବା ପରେ ଯାଜପୁରରେ ପୁଣି ବନ୍ୟା ଆଶଙ୍କା। ମୂର୍ତ୍ତି ଉଚ୍ଚତା ଦାବିରେ ପଡ଼ିଲା ରୋକ। ମାନ୍ୟବର ହାଇକୋର୍ଟ ଏହି ମାମଲାରେ ବିଚାର କରି ହସ୍ତକ୍ଷେପ କରିବାକୁ ମନା କଲେ। ମହାମାରୀ ସମୟରେ ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ଜଣାଇବା ପରେ କଟକ ପୂଜା କମିଟି ନିରାଶ। ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର। ବିଞ୍ଝାରପୁର ବ୍ଲକ ପରିସରରେ ମିଶନ ଶକ୍ତି ଓମ୍ ସାଇ ବ୍ଲକ ସ୍ତରୀୟ ମହାସଂଘ ଦ୍ୱାରା ବ୍ଲକ ସ୍ତରୀୟ ଋଣ ମେଳା ଅନୁଷ୍ଠିତ। 50 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କା ଲେଖାଏଁ ଋଣ ପ୍ରଦାନ। ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ଓ ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଲେ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା, ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ, ଓଡ୍ରୋ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଆକାଶ ଦାସ ନାୟକ ଜନ୍ମଦିନ ଗତକାଲି ଭୁବନେଶ୍ୱର ଏକ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ଗହଣରେ ପାଳିତ ହୋଇଯାଇଛି। ଏହି ଅବସରରେ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ଚକ୍ଷୁ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କଂଗ୍ରେସ କର୍ମୀ। କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଛକ ସ୍ଥିତ ମା ତାରିଣୀ ପୀଠରେ ପୂର୍ବତନ ବ୍ଲକ ସଭାପତି ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଡକ୍ଟର ଖୁଣ୍ଟିଆଙ୍କ ତୁରନ୍ତ ଆଶୁ ଆରୋଗ୍ୟ ପାଇଁ କଂଗ୍ରେସ କର୍ମୀମାନେ ମା ତାରିଣୀ ପୀଠରେ ଦୀପ ଜଳାଇ ପ୍ରାର୍ଥନା କଲେ। ଧର୍ମଶାଳା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସରେ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପଇଙ୍କ ନେତୃତ୍ୱରେ ଏହି ଅବସରରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ସଫା କରିବା ସହିତ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ରସଲପୁର ବ୍ଲକ ବ୍ରହ୍ମବର୍ଦ୍ଦା ତାରିଣୀ ଛକଠାରେ ଅଟୋ ଟ୍ରେକର ଷ୍ଟାଣ୍ଡ ପକ୍ଷରୁ ବିଶ୍ୱକର୍ମା ପୂଜା ଆଧ୍ୟାତ୍ମିକ ଓ ଧର୍ମୀୟ ପରିବେଶ ମଧ୍ୟରେ ପାଳିତ। କନିଷ୍ଠ ଯନ୍ତ୍ରୀ ଅଶୋକ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା ହେବା ସହ ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।